ଦର୍ଶକ ବନ୍ଧୁ, ଯଦି ମଣିଷ ଜନ୍ମରୁ ଶାରୀରିକ ଭିନ୍ନକ୍ଷମ ହୋଇଯାଏ, ସେ ଦୋଷ କାହାକୁ ଦବ? କରିବ କ'ଣ? ଭବିଷ୍ୟତ ବାଟକୁ କେମିତି ନବ ଆଗକୁ? ଡେଇଁବାକୁ ଚାହିଁଲେ ବି ଡେଇଁ ପାରିବନି। ଆଖି ଆଗରେ ପିଲାମାନେ ଖେଳୁଥିବାର ଦେଖିଲେ ବି ଖେଳିପାରିବନି। ହେଲେ ସବୁଠାରୁ ବଡ଼ କଥା ହେଲେ, କାହିଁକି ଏ ଗାଁରେ ଜନ୍ମରୁ ଅଧିକାଂଶ ପିଲା ଭିନ୍ନକ୍ଷମ ହୋଇଯାଉଛନ୍ତି? ଏହା ଗୋଟେ ରହସ୍ୟମୟ ଭଳି କଥା ରହିଛି ଏ ଗାଁରେ। ବେଳେବେଳେ ଲାଗେ, ଭଗବାନ ଏମିତି କାହିଁକି ଜନ୍ମ ଦିଅନ୍ତି, ତାହା ବି ଗୋଟିଏ ଗରିବ ପରିବାରରେ। ଟିକେ ଗରିବ ଅଭାବ ଅନଟନ ଭିତରୁ ବାପା ମା ବାସ୍ ଚେଷ୍ଟା ହିଁ କରୁଥିବେ ଗୋଟେ ନୂଆ ଦୁନିଆଟେ ପାଇଁ, ସ୍ୱପ୍ନ ଦେଖିଥିବେ, କିନ୍ତୁ ଅଟକି ଯାଏ ଏଭଳି ପିଲା ଛୁଆଙ୍କର ଜନ୍ମ ହେଲେ ଆଉ ମଉଳି ଯାଏ ସ୍ୱପ୍ନ। ଦୁନିଆଟା ଯାକ ଲୋକ ଆଗକୁ ଗଲାବେଳେ ନିଜକୁ ବହୁ ପଛରେ ଦେଖି କଷ୍ଟ ଲାଗୁଛି। କିନ୍ତୁ ଏ ଦୁଃଖକୁ ବେଳେବେଳେ ନେତା ମନ୍ତ୍ରୀ ବି ଦେଖିପାରନ୍ତି ଆଉ ଜାଣି ବି ପାରନ୍ତି। ତାପରେ ଅନେକ ଯୋଜନା ସରକାରୀ ସ୍ତରରେ ପ୍ରସ୍ତୁତ ବି କରାଯାଏ, ହେଲେ ସେମାନଙ୍କ ପାଖରେ ପହଞ୍ଚି ପାରେନି କାହିଁକି? ଏ ଦେଖନ୍ତୁ, ଗୋଟିଏ ପରିବାରରେ ତିନି ଜଣ ଭିନ୍ନକ୍ଷମ ଅଛନ୍ତି। ଦୃଶ୍ୟକୁ ଭଲସେ ଦେଖନ୍ତୁ, କିଭଳି ହୃଦୟ ବିଦାରକ ଦୃଶ୍ୟଟି। ଏ କୋମଳ ବୟସରେ ସେମାନେ କି ପାପ କରିଛନ୍ତି ଯେ ସେମାନଙ୍କୁ ଭୋଗିବାକୁ ପଡୁଛି ଏ ଦିନ? କିଏ ଚାଲିପାରୁନି ତ କିଏ ମାନସିକ ଭାରସାମ୍ୟ ହରାଇଛି। ପିଲାଙ୍କ ଜୀବନ ଏମିତି ବିତିଲା ବେଳେ ଏମାନଙ୍କ ଯତ୍ନ ଆଉ ପରିବାର ଚଳାଇବା ବହୁ କଷ୍ଟ ହୋଇପଡୁଛି ବାପା ମାଙ୍କୁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଛଞ୍ଜାଣ ବାହାଳି ଗାଁର ଦୃଶ୍ୟ, ଯେଉଁଠି ଏ ପରିବାରରେ ତିନି ଜଣ ଦିବ୍ୟାଙ୍ଗ ରହିଥିବା ବେଳେ ଏବେ ବି ନିଜ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି।
ମୋର୍ ଭାଇ ଗୋଟେ ବିକଲାଙ୍ଗ ହେଇଛେ ଆରୁ କିଛି ସୁବିଧା ବି ନି ଦେବା। ଯଦି ବୁଲାମୁ ବୋଲିବ କେତେ ଚେଷ୍ଟା କରୁଛ ବି ମୋର୍ ମା ବୁଆ କିଛି ସୁବିଧା ନି ଦେବା। ଫେର୍ ଘର ଗୋଟେ ବି ନି ଦେବା। ଭତ୍ତା ଗୋଟେ ମିଲୁଛେ ଯେ ସେଟା ନା ଚଉଲ 5 କିଲୋ, କିଛି ସୁବିଧା ଗୋଟେ ଦିଆ ବେଲେ ବି ନି ଦେବା। ରୋଡ଼ ଗୋଟେ ବି ଭଲଟା ନି ଦେବା। ଫେର୍ ପାନି ଲାଗି ବି କେତେ ସୁବିଧା ଅଛି, ନଳଚୁଆଁ ଗୋଟେ ବି ନି ଦେବା। ଯଦି କିଛି ସାହାଯ୍ୟ କରତେ ବେଲେ ମୋର୍ ଭାଇକେ କେତେ ଦୂର ବି ନେତୁ। ମୋର୍ ଭାଇକେ ଧରି କରି କିନ୍ ଘରେ ମୋର୍ ମା ବୁଆ ଅଛନ୍, କିନ୍ କାମ କରି ନି ପାରବାର୍ କିଛି ନି। ସେଥିର୍ଲାଗି କିଛି ଚେଷ୍ଟା ଗୋଟେ ବି କର ବୋଲିକିନା କହୁଛନ୍, କିଛି ଚେଷ୍ଟା ଗୋଟେ ବି କରବାକେ ନି।
ଛଞ୍ଜାଣ ବାହାଳି ଗ୍ରାମର ପିତବାସ ଭସାଲ ଗରିବ ମଣିଷଟିଏ। ପର ଘରେ ମୂଲ ଲାଗି ଯାହା ମିଳେ, ସେଥିରୁ କଷ୍ଟମଷ୍ଟେ ପରିବାର ଚଳେ। ଦଦରା ଘର କୁଡ଼ିଆ ଛାତ ତଳେ ରହୁଛନ୍ତି ପରିବାର। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡରେ ଯାହା ମିଳେ, ସେଥିରୁ ହିଁ ଚୁଲିରେ ଟିକେ ନିଆଁ ଲାଗେ। ଆଉ ଯେଉଁ ଘରେ ସେ ଆଶ୍ରୟ ନେଉଛନ୍ତି, ଦିନରେ ସୂର୍ଯ୍ୟକିରଣ ଆଉ ରାତିରେ ଜହ୍ନର ଆଲୁଅ ପଡ଼େ। ଆଉ ବର୍ଷା ମାସର ଦୁର୍ଦ୍ଦଶା ନ କହିଲେ ଭଲ। ଏଭଳି ସ୍ଥିତିରେ କାଳ ବିତାଉଥିବା ବେଳେ ଏବେ ପୁଣି ଦିବ୍ୟାଙ୍ଗ ସନ୍ତାନ ଜନ୍ମ ହେବା ପରେ ମୁଣ୍ଡରେ ବୋଝ ଯେମିତି ପଡ଼ିଯାଇଛି। ଜଣେ କି ଦୁଇ ଜଣ ନୁହେଁ, ତିନି ତିନିଟି ଦିବ୍ୟାଙ୍ଗ ଘରେ ଏମିତି ରହିଛନ୍ତି। ବଡ଼ ପୁଅ ଲଳିତଙ୍କର ଦୁଇ ପୁଅ ଯତୀଶ, ଭୀଷ୍ମ ଓ ତାଙ୍କ ନିଜ ସାନ ପୁଅ ମୁକେଶ ଜନ୍ମରୁ ଦିବ୍ୟାଙ୍ଗ ଅଟନ୍ତି। ଘରର ବାସନକୁସନ ବନ୍ଧା ପକାଇ ସାହୁତିଆଙ୍କ ଠାରୁ ଋଣ ଆଣି ପାଖ ଡାକ୍ତରଖାନାରେ ଚିକିତ୍ସା କରିଥିଲେ, ହେଲେ କିଛି ସୁଫଳ ମିଳିପାରିନି।
ମୋର୍ ଘରେ ତିନିଟା ବିକଲାଙ୍ଗ ଆଜ୍ଞା। ମୋର୍ ଭାଇ ଗୋଟେ ବିକଲାଙ୍ଗ, ମୋର୍ ପିଲା ଦୁଇଟା ବିକଲାଙ୍ଗ ଆଜ୍ଞା। ମୋତେ କିଛି ସୁବିଧା ନାଇଁ ଦେବା। ସରକାର ପାଖେ ଗଲେ ବି କିଛି ସୁବିଧା ନାଇଁ ଦେବାର। ଅଙ୍ଗନବାଡ଼ି, ଆଶାବାଡ଼ି ମାନେ ବି କିଛି ଏତିକି କି ଏତିକି ନା ବୋଲିକରି ନାଇଁ କବାର୍। ଗୋଟେ ପାର୍ଟ କହିଲେ ଭାନିପାଟଣା ଦୁଇ ପାର୍ଟ ନେଲୁ ଆଜ୍ଞା, ଆରୁ ତାର୍ନୁ କିଛି ସୁବିଧା ନାଇଁ ଦେବାର୍। ଭତ୍ତା ଗୋଟେ ଦଉଛେ, ଚଉଲ 5 କେଜି ଦଉଛେ ଆଜ୍ଞା, କିଛି ନାଇଁ। ଏ ଘର ଦେଖୁଛ, ଘର ଭଙ୍ଗା ରଚା କୁଡ଼ିଆ ନାଇଁ, ଆମେ ଗୋଟେ ବକରା ନେ ଅଛୁ ଆଜ୍ଞା। ଆମକେ ସରକାର ଘର ଗୋଟେ ବି ନାଇଁ ଦେବା କି ବିକଲାଙ୍ଗ ମାନ ଲାଗି କିଛି ସୁବିଧା ଗୋଟେ ବି ନାଇଁ ଦେବାର୍। ଆମେ ଲରି ଘାଟି କରି ମହାନ ମୁସ୍କିଲ ଚଲୁଛୁ ଆଜ୍ଞା।
ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରିଛନ୍ତି, ଅନେକ ଗୁଡ଼ାଏ ଯୋଜନା ବି ତିଆରି କରିଛନ୍ତି। ଏପରିକି ପ୍ରାଥମିକତା ଭାବେ ପଞ୍ଚାୟତମାନଙ୍କରେ ପ୍ରାଧାନ୍ୟ ଦେଇଛନ୍ତି। ଘର, ଭତ୍ତା, ଋଣ ଆଦିର ବ୍ୟବସ୍ଥା କରିବା ନିୟମ ବି ରହିଛି। ହେଲେ ଏମାନଙ୍କ କ୍ଷେତ୍ରରେ କେବଳ ଭତ୍ତା ଖଣ୍ଡେ ଯୋଗାଇ ଦେଇ ପ୍ରଶାସନ ନିଜ କର୍ତ୍ତବ୍ୟ ସାରି ଦେଇଛି।
ପିତବାସ ଭସାଲ ଅଛି, ଆମର ଗାଁର ଲୋକ ଅଛି, ସଞ୍ଜାବାଲି ଗ୍ରାମ ପଞ୍ଚାୟତର ଲୋକ ଅଛି। ତଥାପି ତାର ଘରେ ତିନି ଚାରିଟା ପିଲା ଛୁଆ ହେଇକି ସବୁ ବିକଲାଙ୍ଗ ହେଇକରି ବହୁତ ଅବସ୍ଥାରେ ଅଛନ୍। କେବଳ ଭାତା ଭୁତି ଗୋଟେ ମିଲୁଛି ଆର୍ ଚୁଲ ଚୁଲା ଯୋଉଟା ଯାହା ଯେନ୍ଟା ମିଲୁଛି ମିଲୁଛି ଆର୍।
ତାଙ୍କର ତିନିଟା କି ଚାରିଟା ଛୁଆ ଅଛନ୍ ଆଜ୍ଞା। ତାର ନାତି ମାନେ ସବୁ ବିକଲାଙ୍ଗ ଅଛନ୍। ଗଭର୍ଣ୍ଣମେଣ୍ଟର ଖାଲି ଭତ୍ତା ଗୋଟେ ସୁବିଧା ପାଉଛନ୍ ଆଉ ତାଙ୍କର ଘର ଦ୍ୱାର କିଛି ନାହିଁ। ଫେର୍ ବହୁତ ଗରିବ ଲୋକ ଆଜ୍ଞା ସେ। ତାଙ୍କର ଗଭର୍ଣ୍ଣମେଣ୍ଟର କିଛି ଗୋଟେ ସୁବିଧା ପାଇବାର କଥା ଆଜ୍ଞା।
ଦିବ୍ୟାଙ୍ଗଙ୍କ ସଂଖ୍ୟା ଦଣ୍ଡପାଟ ଅଞ୍ଚଳରେ ବହୁ ପରିମାଣରେ ରହିଥିବା ବେଳେ ଅଧରପୁର ପଞ୍ଚାୟତ ଭାଲୁଚୁଆ ଗାଁରେ ଏକ ପରିବାର ମଧ୍ୟରେ 6 ଜଣ ଦିବ୍ୟାଙ୍ଗ ଶିଶୁ ଅଛନ୍ତି ଓ ଏବେ ଛଞ୍ଜାଣ ବାହାଳି ଗ୍ରାମରେ ଗୋଟିଏ ପରିବାରରେ ତିନୋଟି ଦିବ୍ୟାଙ୍ଗ ଥିବା ଏକ ଆଶ୍ଚର୍ଯ୍ୟ କଲା ଭଳି ବିଷୟ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ କେଉଁ କାରଣ ଯୋଗୁଁ ଏଭଳି ଦିବ୍ୟାଙ୍ଗ ଶିଶୁ ଜନ୍ମ ହେଉଛନ୍ତି, ତାର କାରଣ ଖୋଜିବା ନିହାତି ଆବଶ୍ୟକ। ଅନ୍ୟପଟେ ଏହି ଦିବ୍ୟାଙ୍ଗଙ୍କ ଥଇଥାନ ପାଇଁ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମର ସରକାର କେତେ ଆବେଦନ କଲା ପରେ ମଧ୍ୟ ଆମର କଥାକେ ଶୁଣବାର୍ ଆରୁ କିଛି ଗୋଟେ ସହାୟତା ମିଳିଲେ ସେ ଲୋକ ଉପକୃତ ହେତା ବୋଲିକରି ଆମ ଗାଁବାସୀ ବି କହୁଛନ୍ତି।
କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।